ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଡିସେମ୍ବର 1ରୁ ବିଧାନସଭା ଶୀତକାଳୀନ ଅଧିବେଶନ। ଡିସେମ୍ବର 1ରୁ ଆରମ୍ଭ ହୋଇଯିବ ବିଧାନସଭାର ଶୀତକାଳୀନ ଅଧିବେଶନ। ଡିସେମ୍ବର 31 ତାରିଖ ଯାଏଁ ଚାଲିବ ଏହି ଶୀତ ଅଧିବେଶନ। ଚଳିତ ଅଧିବେଶନ ମୋଟ 26ଟି କାର୍ଯ୍ୟ ଦିବସ ରହିଛି। ଏନେଇ ଆଜି ବିଧାନସଭା ପକ୍ଷରୁ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ମହାନଦୀର ମଝି ପୋଲରେ ଗାଡ଼ି ଚଳାଚଳ ବନ୍ଦ। ଶିଖରପୁର ଏବଂ ଜଗତପୁର ମଝିରେ ମହାନଦୀରେ ହୋଇଥିବା ତିନିଟି ପୋଲ ମଝିରୁ ମଝି ପୋଲରେ ଗାଡ଼ି ଚଳାଚଳ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବାରଣ କରାଯାଇଛି। ଏହି ପୋଲଟି ମରାମତି କରାଯିବ। ତେଣୁ ଆଜିଠାରୁ 2022 ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଏହି ପୋଲ ଉପରେ ଗାଡ଼ି ଚଳାଚଳକୁ ବନ୍ଦ ରଖାଯାଇଛି। ତେବେ ମଙ୍ଗୁଳି ପଟୁ କଟକ ସହର ଅଭିମୁଖେ ଆସୁଥିବା ଗାଡ଼ିଗୁଡ଼ିକ ମହାନଦୀର ବାମ ପଟ ବ୍ରିଜରେ ଆସିବେ ବୋଲି ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦୁଧିଆଣି ରେଞ୍ଜରେ 25 ଟିକିଆ ହାତୀପଲଙ୍କ ଉପଦ୍ରବ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଉପଦ୍ରବ। ବିଳମ୍ବିତ ରାତିରେ ଦୁଧିଆଣି ରେଞ୍ଜର ବାଉଣ୍ଡ୍ରିରେ ପଶି ଏକର ଏକର ଧାନ ଚାଷ ନଷ୍ଟ କରିଛନ୍ତି 25 ଟିକିଆ ଝାଡ଼ଖଣ୍ଡୀ ହାତୀପଲ। ସେପଟେ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ଉଦ୍ୟମ ଜାରି ରହିଥିଲେ ମଧ୍ୟ ହାତୀପଲ ଅଞ୍ଚଳ ଛାଡ଼ିଯିବାର ନାମ ଧରୁନାହାନ୍ତି। ଏଥିପାଇଁ ବନ ବିଭାଗକୁ ନାକେଦମ ହେବାକୁ ପଡୁଛି। ଅପରପକ୍ଷରେ ସ୍ଥାନୀୟ ଅଞ୍ଚଳରେ ହାତୀପଲ ଏଭଳି ଉପଦ୍ରବ କରୁଥିବାରୁ ଚାଷୀମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା ଜୱାଦ। ଆସନ୍ତା 48 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ। ଥାଇଲାଣ୍ଡ ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବଳୟ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ଥାଇଲାଣ୍ଡ ସାଗର ଉପକୂଳରେ ଲଘୁଚାପ ରୂପ ନେଉଛି। ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ମୁହାଁଉଛି। ଆସନ୍ତା 48 ଘଣ୍ଟାରେ ଅବପାତର ରୂପ ନେବ। 17 ତାରିଖ ସୁଦ୍ଧା ଏହା ସମୁଦ୍ରର ଅଧିକ ବଳ ଘଟାଇ ଗଭୀର ଅବପାତରେ ପରିଣତ ହେବ। GFS model ମୁତାବକ 29 ତାରିଖ ସୁଦ୍ଧା ଏହା ବାତ୍ୟାରେ ପରିଣତ ହୋଇ ଦକ୍ଷିଣ ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁପାରେ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଆସୁଛି ଶକ୍ତିଶାଳୀ ରୁଷ ମିସାଇଲ S-400। ଆସୁଛି ଶକ୍ତିଶାଳୀ ରୁଷର ମିସାଇଲ ତଥା S-400। ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତିଶାଳୀ ହେବ ଦେଶ। ପାକିସ୍ତାନ ଏବଂ ଚୀନ ମଧ୍ୟ ଡରିବ, କାରଣ ଭାରତକୁ ମିଳିବ ରୁଷର ଶକ୍ତିଶାଳୀ ମିସାଇଲ ତଥା S-400। ଏହି ମିସାଇଲ ସିଷ୍ଟମ ଭାରତର ସୁରକ୍ଷା ସିଷ୍ଟମକୁ ଆହୁରି ମଜବୁତ କରିଦେବ। ଦେଶର ପଶ୍ଚିମ ମୋର୍ଚ୍ଚାରେ ଏହାର ପ୍ରଥମ ୟୁନିଟକୁ ମୁତୟନ କରାଯିବ ବୋଲି ଏପର୍ଯ୍ୟନ୍ତ ସୂଚନା ଆସିଛି। ଏହାକୁ କିଣିବା ପାଇଁ ଭାରତ ଏବଂ ରୁଷ ମଧ୍ୟରେ 15 ଅକ୍ଟୋବର 2016 ତାରିଖରେ ଏକ ଡିଲ୍ ହୋଇଥିଲା। ପାଖାପାଖି 40,000 କୋଟି ଟଙ୍କାର ଡିଲ୍ରେ ଏହା ଫାଇନାଲ ହୋଇଥିଲା। ଭାରତ ମିସାଇଲ କିଣିବା କଥା ଶୁଣି ଶତ୍ରୁ ରାଷ୍ଟ୍ରମାନଙ୍କ ଚିନ୍ତା ବଢ଼ିଯାଇଥିବା ବେଳେ ଏପଟେ ମଧ୍ୟ ଆମେରିକା ମଧ୍ୟ ମିସାଇଲ ନ କିଣିବାକୁ ଭାରତ ଉପରେ ଚାପ ପକାଉଛି। ପରବର୍ତ୍ତୀ ଖବର, ଆଧାର ଭେରିଫିକେସନ ପାଇଁ ସରକାର ଆଣିଲେ ନୂତନ ନିୟମ। ଭାରତରେ ଆଧାର କାର୍ଡ ରଖିବା କେତେ ଆବଶ୍ୟକ, ଏ ବିଷୟରେ ଆପଣ ସବୁ ଜାଣିଥିବେ। ଆଧାର କାର୍ଡ ଯୋଗୁଁ ଆଜି ଦେଶରେ ପ୍ରତ୍ୟେକ କାମ କରାଯାଉଛି। ଯଦି ଏଥିରେ କୌଣସି ମଧ୍ୟ ଭୁଲ ସୂଚନା ହୋଇଥାଏ, ତ ଆପଣଙ୍କ କଥା ଅଧାରେ ରହିଯାଇପାରେ। ଆପଣଙ୍କୁ କହି ରଖୁଛୁ କି ଭାରତ ସରକାର ଏବେ ଭେରିଫିକେସନକୁ ନେଇ ନୂତନ ନିୟମ ଜାରି କରିଛନ୍ତି, ଯାହା ଅନୁସାରେ ଏବେ ଆପଣ ଚାହିଁଲେ ମଧ୍ୟ ଅଫଲାଇନ୍ ମଧ୍ୟ ଆଧାର କାର୍ଡ ଭେରିଫିକେସନ କରାଇପାରିବେ। ପରବର୍ତ୍ତୀ ଖବର, ସୋନୁ ସୁଦଙ୍କ ଭଉଣୀ ଲଢ଼ିବେ ପଞ୍ଜାବର ବିଧାନସଭା ନିର୍ବାଚନ। ବଲିଉଡ ଅଭିନେତା ସୋନୁ ସୁଦଙ୍କ ଭଉଣୀ ତଥା ମାଲବିକା ସୁଦ ପଞ୍ଜାବର ବିଧାନସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏକଥା ଘୋଷଣା ନିଜେ ଅଭିନେତା ସୋନୁ ସୁଦ କରିଛନ୍ତି। ତେବେ ସେ କେଉଁ ଦଳ ପକ୍ଷରୁ ନିର୍ବାଚନ ମଇଦାନରେ ଓହ୍ଲାଇବେ, ତାହା ସୋନୁ ସୁଦଙ୍କୁ ମିଳିନାହିଁ। ମାଲବିକା ନିକଟରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ତଥା ଚରଣଜିତ ସିଂ ଚନ୍ନିଙ୍କୁ ସାକ୍ଷାତ କରିଥିଲେ ଓ ଖବର ରହିଛି ସେ ଆମ୍ ଆଦମୀ ପାର୍ଟି ଏବଂ ଶିରୋମଣି ଅକାଳୀ ଦଳର ସୁଖବୀର ସିଂ ବାଦଲଙ୍କ ସହିତ ମଧ୍ୟ ବୈଠକ ପାଇଁ ପ୍ରସ୍ତୁତ ଅଛନ୍ତି। ତାଛଡ଼ା ସୋନୁ ମଧ୍ୟ କିଛି ଦିନ ପୂର୍ବରୁ ପଞ୍ଜାବର ମୁଖ୍ୟମନ୍ତ୍ରୀ ଚନ୍ନି ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 262 କରୋନା ଆକ୍ରାନ୍ତ ଚିହ୍ନଟ, ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ। ଆଜି ରାଜ୍ୟରେ 262 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 10,45,471 ପହଞ୍ଚି ଯାଇଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଇତିମଧ୍ୟରେ କ୍ୱାରେଣ୍ଟିନରେ 153 ଜଣ ଚିହ୍ନଟ ହୋଇଥିବା ବେଳେ 109 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରେ 42 ଜଣ ଶିଶୁ ମଧ୍ୟ ରହିଛନ୍ତି। ଆଜି ଖୋର୍ଦ୍ଧାରେ ସର୍ବାଧିକ 132 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 21 ଏବଂ ସମ୍ବଲପୁରରୁ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 12, ବରଗଡ଼ରୁ 1, ଭଦ୍ରକରୁ 5, ଦେବଗଡ଼ରୁ 3, ଢେଙ୍କାନାଳରୁ 5, ଗଞ୍ଜାମରୁ 2, ଜଗତସିଂହପୁରରୁ 3, ଯାଜପୁରରୁ 6, ଝାରସୁଗୁଡ଼ାରୁ 2, କେନ୍ଦ୍ରାପଡ଼ାରୁ 8, କୋରାପୁଟରୁ 1, ମାଲକାନଗିରିରୁ 1, ମୟୂରଭଞ୍ଜରୁ 5, ନୟାଗଡ଼ରୁ 2, ପୁରୀରୁ 1, ରାୟଗଡ଼ାରୁ 11 ଏବଂ ସୁନ୍ଦରଗଡ଼ରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଟେଷ୍ଟ କୋଡ୍ ସଂଖ୍ୟା 31 ମଧ୍ୟ ରହିଛି। ପରବର୍ତ୍ତୀ ଖବର, ପ୍ରତ୍ୟେକ ମଲ୍ଟିପୁଲ ଚଏସ୍ ପ୍ରଶ୍ନ କରିବାକୁ ବାଧ୍ୟ CBSE ପରୀକ୍ଷାର୍ଥୀ। ଆସନ୍ତା 17 ତାରିଖରୁ CBSE ଦ୍ୱାଦଶ ଏବଂ 18 ତାରିଖରୁ ଶ୍ରେଣୀ ପ୍ରଥମ ଅବଧି ତଥା ଷ୍ଟାର୍ଟ ଫର୍ମ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ନୂତନ ଢାଞ୍ଚାରେ ହେବାକୁ ଥିବା ଏହି ପରୀକ୍ଷାର୍ଥୀରେ 20 ଲକ୍ଷରୁ ଅଧିକ ପିଲା ଭାଗ ନେବେ। ଦ୍ୱିତୀୟ ଅବଧି ପରୀକ୍ଷା ଆସନ୍ତା ବର୍ଷ ମାର୍ଚ୍ଚ ଏବଂ ଏପ୍ରିଲରେ ଅନୁଷ୍ଠିତ ହେବ ବୋଲି ଆଶା ମଧ୍ୟ କରାଯାଉଛି। ସିବିଏସ୍ଇର ସୂଚନା ଅନୁଯାୟୀ, ଏଥର ପିଲାମାନଙ୍କୁ ପ୍ରଶ୍ନପତ୍ର ପଢ଼ିବା ପାଇଁ 15 ମିନିଟ୍ ପରିବର୍ତ୍ତେ 20 ମିନିଟ୍ ସମୟ ଦିଆଯିବ। ଷ୍ଟାର୍ଟ ଟର୍ମରେ କେବଳ ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ଆସିବ। ଏହାର ଏବଂ ସମାଧାନ ପାଇଁ 90 ମିନିଟ୍ ସମୟ ଦିଆଯିବ। ପ୍ରତି ପ୍ରଶ୍ନ ପାଇଁ ଚାରିଟି ବିକଳ୍ପ ମଧ୍ୟରୁ ପିଲାମାନେ ଠିକ୍ ଉତ୍ତର ବାଛି ସେଥିରେ ଗୋଲ ବୁଲାଇବେ। ପ୍ରତ୍ୟେକ ଉତ୍ତର ପ୍ରଶ୍ନ ସ୍କାନ୍ ହେବ। ତେଣୁ କୌଣସି ପ୍ରଶ୍ନକୁ ନ ଛାଡ଼ିବାକୁ ମଧ୍ୟ ଏପର୍ଯ୍ୟନ୍ତ କୁହାଯାଇଛି। ପରବର୍ତ୍ତୀ ଖବର, ଠକେଇ ଅଭିଯୋଗରେ ଫସିଲେ ଶିଳ୍ପା। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଏବଂ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସହ ଅନ୍ୟ କିଛି ବ୍ୟକ୍ତିଙ୍କ ନାମରେ 1.5 କୋଟି ଟଙ୍କାର ଠକେଇ ଅଭିଯୋଗ ଆଣିଛନ୍ତି ମୁମ୍ବାଇର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ଏନେଇ ଜଣେ ପୋଲିସ ଅଧିକାରୀ ଏହାର ସ୍ପଷ୍ଟ କରିଛନ୍ତି। ନୀତିନ ବରାଇ ନାମକ ମୁମ୍ବାଇର ଜଣେ ବ୍ୟବସାୟୀଙ୍କ ଅଭିଯୋଗକୁ ଆଧାର କରି ବାନ୍ଦ୍ରା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ବାନ୍ଦ୍ରା ପୋଲିସ 420 ଠକେଇ, 120 ବି ଅପରାଧିକ ଷଡ଼ଯନ୍ତ୍ର, 506 ଅପରାଧିକ ବଳ ପ୍ରୟୋଗ କରି ଭୟଭୀତ କରିବା ଏବଂ 34 ଆଇପିସି ଦଫାରେ ମାମଲା ମଧ୍ୟ ରୁଜୁ କରିଛନ୍ତି। ପରବର୍ତ୍ତୀ ଖବର, ସିବିଏସ୍ଇ ଏବଂ ଇଡି ମୁଖ୍ୟଙ୍କ କାର୍ଯ୍ୟକାଳ 5 ବର୍ଷ ପର୍ଯ୍ୟନ୍ତ ବଢ଼ିଛି। ସିବିଏସ୍ଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମୁଖ୍ୟଙ୍କ କାର୍ଯ୍ୟକାଳ ଏଣିକି 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ଏ ସମ୍ପର୍କିତ ଦୁଇଟି ଅଧ୍ୟାଦେଶକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା ଅନୁମୋଦନ କରାଯାଇଛି। ପୂର୍ବ ନିୟମ ଅନୁସାରେ ଏହି ଦୁଇଟି ପଦବୀରେ ସର୍ବାଧିକ କାର୍ଯ୍ୟକାଳ 3 ବର୍ଷ ପର୍ଯ୍ୟନ୍ତ ବଢ଼ାଯିବାର ବ୍ୟବସ୍ଥା ରହିଥିଲା। କିଛି ଦିନ ତଳେ ସୁପ୍ରିମକୋର୍ଟର ବିଚାରପତି ତଥା ଏଲ୍ ଏନ୍ ରାଓଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ପ୍ରବର୍ତ୍ତିତ ନିର୍ଦ୍ଦେଶାଳୟର ମୁଖ୍ୟ ତଥା ଏସ୍ କେ ମିଶ୍ରଙ୍କ କାର୍ଯ୍ୟକାଳ ବୃଦ୍ଧି ସମୟରେ କହିଥିଲେ ଯେ ଏହା ଏକ ବିରଳ ଏବଂ ବ୍ୟତିକ୍ରମ ଘଟଣା। ମିଶ୍ରଙ୍କ କାର୍ଯ୍ୟକାଳ ଆସନ୍ତା ସପ୍ତାହରେ ଶେଷ ହୋଇଯିବ। ପରବର୍ତ୍ତୀ ଖବର, ରାଜ୍ୟର 55ଟି ହ୍ରଦ ଏବଂ ଜଳାଶୟ ପ୍ରଦୂଷିତ, ରାଜ୍ୟ ସରକାରଙ୍କୁ ଏନ୍ଜିଟିର ତାଗିଦ। ରାଜ୍ୟରେ ଏବେ 55ଟି ହ୍ରଦ ଏବଂ ଜଳାଶୟ ପ୍ରଦୂଷିତ ରହିଛି, ଯାହାକୁ ନେଇ ଏନ୍ଜିଟି ରାଜ୍ୟ ସରକାରଙ୍କୁ ତାଗିଦ କରିବା ସହିତ ରିପୋର୍ଟ ମଧ୍ୟ ତଲବ କରିଛନ୍ତି। ଏନ୍ଜିଟି ଛାଟ ବସିବା ପରେ ଜଳ ସମ୍ପଦ ବିଭାଗ ଆକ୍ସନ ମୋଡକୁ ଆସିଯାଇଛି। ପ୍ରଦୂଷଣ ରୋକିବା ପାଇଁ କ'ଣ ପଦକ୍ଷେପ ନେଇଯାଇଛି, 23ଟି ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଛି। ଏପଟେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବସାଇବାର ଯୋଜନା କରାଯାଇଛି ବୋଲି କୁଆଡ଼େ ପ୍ରଶ୍ନ କରିଛନ୍ତି ପରିବେଶବିତ୍। ରାଜ୍ୟର 55ଟି ହ୍ରଦ ଏବଂ ଜଳାଶୟ ପ୍ରଦୂଷିତ ରହିଛି। ଏନ୍ଜିଟିର ରିପୋର୍ଟ ତଲବ ପରେ ଆକ୍ସନ ମୋଡକୁ ରାଜ୍ୟ ସରକାର। 23ଟି ଜିଲ୍ଲାପାଳଙ୍କୁ ଆକ୍ସନ ତଥା ଟିକେନ୍ ମଧ୍ୟ ରିପୋର୍ଟ ମାଗିଛନ୍ତି ଜଳସମ୍ପଦ ବିଭାଗ। ପରବର୍ତ୍ତୀ ଖବର, ନୀଳଗିରି ଅଯୋଧ୍ୟା ମାଟିରୁ କଂଗ୍ରେସର ଜନଜାଗରଣ ଅଭିଯାନର ଆରମ୍ଭ। କେନ୍ଦ୍ର ଭାଜପା ସରକାରଙ୍କ ଦରଦାମ ବୃଦ୍ଧି ଏବଂ ଜନମାରଣ ନୀତି ବିରୁଦ୍ଧରେ ଅଖିଳ ଭାରତୀୟ କଂଗ୍ରେସର ଆହ୍ୱାନ ଏବଂ ପ୍ରଦୂଷଣ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ ନୀଳଗିରି ଅଯୋଧ୍ୟା ମାଟିରୁ ଜନଜାଗରଣ ପଦଯାତ୍ରା ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ 700ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ପଦଯାତ୍ରା ଗାଁ ପରିକ୍ରମା କରି ଲୋକମାନଙ୍କୁ ସଚେତନତା କରାଇଥିଲେ। ଏହି ପଦଯାତ୍ରା ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜିଲ୍ଲା କଂଗ୍ରେସ ସଭାପତି ତଥା ଗିରି ମଧ୍ୟ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ଲୋକାର୍ପଣ ହେଲା ଭଦ୍ରକ ଜିଲ୍ଲା 17ଟି ରୂପାନ୍ତରିତ ହାଇସ୍କୁଲ। 5T ଉପକ୍ରମରେ ନବକଳେବରର ରୂପ ନେଉଛି ହାଇସ୍କୁଲ। ଅତ୍ୟାଧୁନିକ ଲାଇବ୍ରେରୀ, କମ୍ପ୍ୟୁଟର ଲ୍ୟାବ୍, ଶ୍ରେଣୀଗୃହ, ପିଇବା ପାଣି, ଶୌଚାଳୟ ଏବଂ କ୍ରୀଡ଼ା ଭିତ୍ତିଭୂମି। ପ୍ରଥମ ପର୍ଯ୍ୟାୟରେ ଭଦ୍ରକ ଜିଲ୍ଲା 17ଟି ହାଇସ୍କୁଲ ରୂପାନ୍ତରଣ ହୋଇଛି। ଏହି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ ହୋଇଛି। ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଭର୍ଚୁଆଲ ମାଧ୍ୟମରେ ରୂପାନ୍ତରିତ ହାଇସ୍କୁଲ ଗୁଡ଼ିକ ଲୋକାର୍ପଣ କରିଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ ସାବରଙ୍ଗ ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ସହ ମଧ୍ୟ ସେ କଥା ହୋଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 205 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ସୁସ୍ଥ ହୋଇଛନ୍ତି ଆଉ 205 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,34,505 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 60 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଆବର୍ଜନା ସଫା ପାଇଁ ସହର ୟୁଜର ଫି ଆଦାୟ କରିବ ପୁରୀ ମ୍ୟୁନିସିପାଲିଟି। ପୁରୀ ମ୍ୟୁନିସିପାଲିଟିର ୟୁଜର ଫିଜ୍ ଏବଂ ବିଦ୍ୟୁତ ଶୋଷଣକୁ ତୀବ୍ର ବିରୋଧ କରିଛନ୍ତି ଜିଲ୍ଲା ବିଜେପି। ଗତ କିଛି ଦିନ ହେବ ସ୍ୱଚ୍ଛ ଭାରତ ମିଶନ ଅନୁଯାୟୀ 100 ଗାଡ଼ିମାନଙ୍କ ଠାରୁ ଗାଡ଼ି ଯୋଗେ ଆଲିଆ ସଂଗ୍ରହ କରାଯାଉଛି। ହଠାତ୍ ପୁରୀ ମ୍ୟୁନିସିପାଲିଟି ପ୍ରଶାସନ ତରଫରୁ ୟୁଜର ଫି ଭାବରେ ପ୍ରତ୍ୟେକ ଘରୁ 100 ଟଙ୍କା ଲେଖାଏଁ ଆଦାୟ କରିବା ପାଇଁ ଘୋଷଣା କରିଛି। ସହର ନାଗରିକମାନେ ମ୍ୟୁନିସିପାଲିଟିକୁ ଟିକସ ଦେଉଥିବା ବେଳେ ଏହି ୟୁଜର ଫିଜ୍ ଗ୍ରହଣ ଯୋଗ୍ୟ ନୁହେଁ, ଏହା ଦ୍ୱୈତ କର ଆଦାୟ ଭଳି ପଦକ୍ଷେପ ନେଇଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ସହର ରାସ୍ତା, ନାଳ ଏବଂ ଆଲୋକ ସଫେଇ ଦାୟିତ୍ୱ ମ୍ୟୁନିସିପାଲିଟିର ହୋଇଥିବା ବେଳେ ଦ୍ୱୈତ ବ୍ୟବସ୍ଥା କ'ଣ ପାଇଁ ଏବଂ ସ୍ୱାର୍ଥରେ କ'ଣ ବୋଲି ବିଜେପି ମଧ୍ୟ ପ୍ରଶ୍ନ କରିଛି। ପରବର୍ତ୍ତୀ ଖବର, ଓଡ଼ିଶା ମୋ ପରିବାର ଦ୍ୱାରା ରକ୍ତଦାନ ଶିବିର ଏବଂ ଅଙ୍ଗଦାନ ଶିବିର ଅନୁଷ୍ଠିତ। ଓଡ଼ିଶା ମୋ ପରିବାର ଏବଂ ଇନର ହ୍ୱିଲ୍ କ୍ଲବର କଟକ ଦ୍ୱାରା ଏକ ଅଙ୍ଗଦାନ ବା ରକ୍ତଦାନ ଶିବିରକୁ ଉଦ୍ଘାଟନ କରାଯାଇଛି।
ଓଡ଼ିଶା ମୋ ପରିବାର ଅଧ୍ୟକ୍ଷ ତଥା ଅରୂପ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ଏବଂ ମହାନଗର ଛାତ୍ର ଜନତା ଦଳ ଓ ବିଜେଡି ଲିଗାଲ ଫ୍ରଣ୍ଟର କର୍ମକର୍ତ୍ତାଙ୍କ ସହ ସହଯୋଗୀଙ୍କ ଅନେକ ଲୋକ ରକ୍ତଦାନ କରିବା ସହିତ ନିଜର ଅଙ୍ଗଦାନ କରିବାକୁ ସ୍ୱୀକୃତି ଦେଇଛନ୍ତି। ଅଙ୍ଗଦାନ କରିବା ଦ୍ୱାରା ଆମେ ଅନେକ ଲୋକଙ୍କ ଜୀବନ ବଞ୍ଚାଇ ପାରିବା ଏବଂ ଆଗକୁ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ଓଡ଼ିଶା ମୋ ପରିବାର ଅଧ୍ୟକ୍ଷ ତଥା ଅରୂପ ପଟ୍ଟନାୟକ। ପରବର୍ତ୍ତୀ ଖବର, 138ଟି ରୂପାନ୍ତରିତ ସ୍କୁଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଚାଲିଛି ସ୍କୁଲ ରୂପାନ୍ତରଣ ପର୍ବ। 5ଟି ଅଧୀନରେ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ରାଜ୍ୟର 30ଟି ଜିଲ୍ଲାର 1075ଟି ସ୍କୁଲ ରୂପାନ୍ତରଣ ଲୋକାର୍ପଣ କରାଯାଇଛି। 7 ଦିନର ଏହି କାର୍ଯ୍ୟକ୍ରମ ଆଜି ଦ୍ୱିତୀୟ ଦିନରେ ଅବସରରେ ବୌଦ୍ଧ, ସୋନପୁର, ଭଦ୍ରକ, କେନ୍ଦୁଝର ଏବଂ ଜିଲ୍ଲାର 138ଟି ରୂପାନ୍ତରିତ ସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। କେବଳ କେନ୍ଦୁଝରରେ 100ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହୋଇଥିବା ବେଳେ ବୌଦ୍ଧରେ 10ଟି, ସୋନପୁରରେ 11ଟି, ଭଦ୍ରକରେ 17ଟି ସ୍କୁଲ ଲୋକାର୍ପିତ ହୋଇଛି। ପ୍ରଥମ ଦିନରେ 5ଟି ଜିଲ୍ଲାରେ 142ଟି ସ୍କୁଲ ଲୋକାର୍ପିତ ହୋଇଥିଲା। ଆଜି ସୁଦ୍ଧା 330ଟି ଲୋକାର୍ପିତ ସ୍କୁଲ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରାଯାଇଛି। ଏଥିରେ ହିଞ୍ଜିଳି ଏବଂ ଶେରଗଡ଼ର 50ଟି ସ୍କୁଲ ମଧ୍ୟ ରହିଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.